ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଉ ଆଜି କୌଣସି ଟପିକ୍ ଉପରେ କଥା ହେବିନି। ଆଜି ଗୋଟେ ସୁନ୍ଦର ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବି, ଯିଏକି ମୋତେ ଜଣେ ଭଉଣୀ ସେୟାର କରିଛନ୍ତି। ଛୋଟ ଭିଡ଼ିଓଟି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। କିଛି ତ ଆପଣଙ୍କୁ ଲାଗିବ, ଫିଲ୍ ହେବ ପ୍ରଭୁଙ୍କ ଉପରେ। ତ ଆପଣମାନେ ବି ଯଦି ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସେମିତି କିଛି ବି ଅନୁଭୂତି ଅଛି, ପ୍ରଭୁଙ୍କର ଆଶୀର୍ବାଦର କିଛି କରୁଣା ଅଛି, ତ ନିହାତି ଭାବରେ ଆପଣ ସେୟାର କରନ୍ତୁ। ମନରେ କେବେ ବି ରଖନ୍ତୁନି କି ନାଇଁ, ମୁଁ କହିଦେଲେ ନଜର ଲାଗିଯିବ, ମୁଁ କହିଦେଲେ କାଳେ କିଛି ଖରାପ ହେଇଯିବ। ନାଇଁ ଆଜ୍ଞା, କହିଦେଲେ ପ୍ରଭୁଙ୍କର ବହୁତ ସାରା ନାମ ପ୍ରଚାର ପ୍ରସାର ହେବ ଆଉ ପ୍ରଭୁଙ୍କର ଆଶୀର୍ବାଦ ମେନ୍ ତ ଆପଣଙ୍କ ଉପରେ ରହିବ। ଦେଖନ୍ତୁ, ମୁଁ ଆଜି ବହୁତ କିଛି ସେୟାର କରୁଛି, କହୁଛି, ସେଥିପାଇଁ ମୁଁ ଆଗକୁ ଆଗକୁ ହିଁ ଚାଲିଛି, ମୁଁ ପଛକୁ ଯାଉନି। କାହିଁକି ନା ମୁଁ ପ୍ରଭୁଙ୍କ ନାମ ନେଇ କହୁଛି। ତ ତାଙ୍କ ଦ୍ୱାରା ଯଦି ଆମକୁ କିଛି ଭଲ ହେଇଛି, ତାଙ୍କର କିଛି ଆଶୀର୍ବାଦ ଆମକୁ ମିଳିଛି, ଆମେ ପୂଜା କଲା ପରେ ଆମକୁ କିଛି ସକ୍ସେସ୍ ମିଳିଛି, ଆମର ୱିଶ୍ ପୁରା ହେଇଛି, ତ ନିହାତି ଭାବରେ ମୋ ସହିତ ସେୟାର କରିବେ। ଆଉ ମୁଁ ଚେଷ୍ଟା କରିବି ସମସ୍ତଙ୍କ ପାଖରେ ଆପଣଙ୍କର ଅନୁଭୂତି ସେୟାର କରିବା ପାଇଁ। ଆଉ ଯଦି ଆପଣ ଆପଣଙ୍କ ନାଁକୁ ଲୁଚେଇବା ପାଇଁ ଚାହିଁବେ, ତ ନିହାତି ଭାବରେ କହିଦେବେ, ମୁଁ ଆପଣଙ୍କ ନାମ ବି ନେବିନି, ତ ଆପଣଙ୍କ ଅନୁଭୂତି ସେୟାର କରିଦେବି। ଆଉ ମୋ ଇନଷ୍ଟାରେ ମୋତେ ସେୟାର କରିବେ। ମୋ ଇନଷ୍ଟା ଆଇଡ଼ି ହେଉଛି ବନିତା ମହାନ୍ତି 22। ତ ସେଥିରେ ଆସି ମୋତେ ସେୟାର କଲେ ମୁଁ ନିହାତି ଭାବରେ ସମସ୍ତଙ୍କ ପାଖରେ ଆମ ହନୁମାନ ବାବାଙ୍କର ନାମ ପ୍ରଚାର ପ୍ରସାର, ମୁଁ ଚାହୁଁଛି କି ସମସ୍ତେ ଜାଣନ୍ତୁ, ସମସ୍ତେ ଜାଣନ୍ତୁ। ବାବା ମୋରି ଏକା ଡାକ ଶୁଣନ୍ତିନି, ସମସ୍ତଙ୍କର ଡାକ ଶୁଣନ୍ତି। ଯେଉଁମାନେ ବି ଦୁଃଖରେ ଅଛନ୍ତି, ଯେଉଁମାନେ ବି ସେମାନଙ୍କୁ ଡାକିଛନ୍ତି କିଛି ଗୋଟେ ଅସୁବିଧାରେ ପଡ଼ି, ତ ସେମାନେ ଡାକ ଶୁଣିଛନ୍ତି। ଯେମିତିକି ପୂର୍ବରୁ ଦେଖିଥିବେ, ସଂଘମିତ୍ରା ଦିଦି ତାଙ୍କ ଡାକ ବି ଶୁଣିଥିଲେ। ଆଉ ବହୁତ ସାରା ଛୋଟ ଛୋଟ ଏମିତି ମୋତେ ପୋଷ୍ଟ ଆସେ ବି ଆଉ ମେସେଜ୍ ଆସେ, ଦିଦି ଆମର ହେଇଗଲା କାମ ଇଏ। ତ ଯେହେତୁ ସେମାନେ ଚାହାନ୍ତିନି ମୁଁ ସେମାନଙ୍କର ସେୟାର କରେ ସୋସିଆଲ ମିଡ଼ିଆରେ, ସେମାନେ ଚାହାନ୍ତିନି ସେୟାର କରିବା ପାଇଁ, ମୁଁ ସେୟାର କରିପାରେନି। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ପ୍ରଭୁଙ୍କ ନାମ ପ୍ରଚାର ପ୍ରସାର ହଉ, ଆମେ ଯେହେତୁ ସେମାନଙ୍କର ଆଶୀର୍ବାଦ, ପ୍ରଭୁଙ୍କର କରୁଣା ଲାଭ କରିଛେ, ତାଙ୍କୁ ଆମେ ଏଇ ମାଧ୍ୟମରେ ଗୋଟେ ଧନ୍ୟବାଦ। କାରଣ ଆମେ ଗୋଟେ ଜିନିଷ ଆମେ ସେୟାର କଲେ ନା, ଆମେ ଗୋଟେ ପ୍ରଭୁଙ୍କର, ପ୍ରଭୁ ଆମର କିଛି ଗୋଟେ କାମ କରିଦେଇଛନ୍ତି, ଠିକ୍ ଅଛି, ଆମେ ଆକୁ ନା ପାଞ୍ଚ ଜଣଙ୍କୁ କହିବା। ମୁଁ ଆପଣଙ୍କୁ ଏବେ କହୁଛି, ଆପଣ ଏଇ ପୂଜାଟା କରନ୍ତୁ, ଆପଣଙ୍କ କାମ ହେଇଯିବ, ପ୍ରଭୁଙ୍କର ଭରସା ବିଶ୍ୱାସ ରଖନ୍ତୁ। ତ ଆପଣ ଯଦି ସେଇ କାମଟା କଲେ, ଆପଣଙ୍କର କାମଟା ହେଇଗଲା, ଫେର ଆପଣ ମୋତେ ରିଟର୍ଣ୍ଣରେ କହିବେ ଆଉ ମୁଁ ସମସ୍ତଙ୍କୁ ଜଣେଇବି। ତା ଦ୍ୱାରା କ'ଣ ହେବ ଜାଣିଛନ୍ତି ନା? ପାଞ୍ଚ ଜଣଙ୍କର ବି ଭକ୍ତିଭାବ ପଳେଇ ଆସିବ ପ୍ରଭୁଙ୍କ ଉପରେ। ନାଇଁ, ତାଙ୍କର ହେଇଛି ମାନେ ମୋର ବି ହେବ। ସେ ଯେଉଁ ଭକ୍ତିଭାବ ଆସିଲା ନା, ଆପଣ ଆପଣଙ୍କର କାମର ବିଷୟ କହିଲେନି, ଆପଣ ପ୍ରଭୁଙ୍କର ନାମ ପ୍ରଚାର ପ୍ରସାର କଲେ। ତା ଦେହରେ ପ୍ରଭୁଙ୍କର ଯେଉଁ ବ୍ଲେସିଂ ନା, ସେ ଅଧିକା ମିଳିବ ଆପଣଙ୍କୁ। କାରଣ ତାଙ୍କର ଭକ୍ତ ହେବା, ତାଙ୍କର ଆଶ୍ରିତ ବା ଆଶ୍ରିତ ହେବା, ତାଙ୍କ ନାମ ପ୍ରଚାର ପ୍ରସାର କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ ଆଜ୍ଞା, ସମସ୍ତେ ବି କରିପାରନ୍ତିନି। ଆଉ ଗୋଟେ କଥା ଫାଷ୍ଟରୁ କହିଦେଉଛି, ବହୁତ ଜଣଙ୍କର ୱିଶ୍ ପୁରା ହେଉନି। ପୂଜା କରୁଛନ୍ତି, ଦିଦି କାହିଁ ପୁରା ହେଉନି, ଆମେ ସବୁ ପ୍ରୋସେସ୍ରେ କରୁଛୁ, ସବୁ ଠିକ୍ଠାକ୍ କରୁଛୁ, ଫିର୍ ବି ପୁରା ହେଉନି। କେଉଁଠି ନା କେଉଁଠି ନା, ମୁଁ କହିଛି ନା, ପ୍ରଭୁ ଯାହା ବି କରିବେ ଆମ ଭଲ ପାଇଁ କରିବେ। କିଛି ତ ସେ ଭଲ ଚିନ୍ତା କରିଥିବେ। ତାପରେ ବି ଯଦି ଆମର ସେଇଟା ଖରାପ ହେଉଛି, ଠିକ୍ ଅଛି, ଆପଣଙ୍କର ଭରସା ବିଶ୍ୱାସ ନାହିଁ, ଠାକୁର କିଛି ଭଲ କରୁ ହିଁ ନାହାନ୍ତି, ତ ଆପଣ ପ୍ରପରଲି ଠିକ୍ ଅଛନ୍ତି, ଆପଣ ପ୍ରପରଲି ପୂଜା କରିଛନ୍ତି। ଆପଣଙ୍କୁ ପୂଜା କରିବା ସମୟରେ ମୁଁ ଯେମିତିକି କହିଛି, ପୁରା ଆପଣ ପୂଜା 11 ଦିନ ହିଁ ନନଭେଜ୍ ଖାଉନାହାନ୍ତି, ତାପରେ ତ ଆପଣ ନନଭେଜ୍ ଖାଉଛନ୍ତି ନା, କେଉଁ ପଶୁଙ୍କୁ ହତ୍ୟା କରି କେଉଁ, ଠିକ୍ ଅଛି, ଯେଉଁ ପୂଜାଟା କରୁଛନ୍ତି ତାର ଫଳ ତ ପାଇବେ, କିନ୍ତୁ ପ୍ରଭୁଙ୍କର ସେତିକି ଆପଣ ନିକଟତର ହେଇପାରିବେନି। ଆପଣ ଯେଉଁ ପର୍ଯ୍ୟନ୍ତ ନନଭେଜକୁ ନ ଛାଡ଼ି ପାରିଛନ୍ତି, ଆପଣ ସେ ପର୍ଯ୍ୟନ୍ତ ଆପଣଙ୍କ ପ୍ରଭୁଙ୍କର ସେତିକି ୱିଶ୍ ପୁରା ହେବ, ବଟ୍ ନିକଟତର ହେଇପାରିବେନି। ଚେଷ୍ଟା କରନ୍ତୁ ଛାଡ଼ିବା ପାଇଁ। ଆଉ ଗୋଟେ କଥା ହେଉଛି କି ଆପଣ ଭିତରୁ ସ୍ୱଚ୍ଛ ହେବା ଦରକାର।
ଆପଣ ଭିତରୁ ହିଁ ସ୍ୱଚ୍ଛ ହେବା ଦରକାର। ପ୍ରତ୍ୟେକ ଜିନିଷ କାହା ପାଇଁ ଖରାପ ଚିନ୍ତା କରିବା, କିଛି କହିବା, ଆଗରେ ନ କହି ପଛରେ କହିବା, ଠିକ୍ ଅଛି। ଆପଣଙ୍କ ସହିତ ଅନ୍ୟାୟ ହେଇଛି, ଭୁଲ ହେଇଛି, ଆପଣଙ୍କୁ କିଏ ନିନ୍ଦା ଅପବାଦ ଦେଉଛି, କିଏ ଖରାପ କରି ବି କହୁଛି, ସବୁ ପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ। ଏମିତି ନୁହଁ କି ମୁଁ କହୁନି ହନୁମାନ ବାବା, ଆପଣ ଯେଉଁ ମାଆଙ୍କୁ ମାନୁଛନ୍ତି, ଯେଉଁ ପ୍ରଭୁଙ୍କୁ ମାନୁଛନ୍ତି, ତ ଆପଣ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ସିଏ ନ୍ୟାୟ ବିଚାର କରିବେ। ସେ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଆପଣ ଯଦି ତାଙ୍କ ନିକଟତର ହେଇଯିବେ ଏସବୁ ଜିନିଷ ଛାଡ଼ିକିରି, ତ ବିଶ୍ୱାସ କରନ୍ତୁ, ଆପଣଙ୍କୁ କିଏ କେତେ ବି କହୁ, କିଏ କିଛି ବି କରୁ, ଆପଣଙ୍କୁ କିଛି ଫରକ ପଡ଼ିବନି। କାହିଁକି? କାହିଁକି ନା ଆପଣ ଠିକ୍ରେ ଅଛନ୍ତି, ସତରେ ଅଛନ୍ତି। ଉପରେ ଯିଏ ଅଛନ୍ତି ନା, ତାଙ୍କୁ ସବୁ ଜଣା ଆଉ ସବୁ ସେ ଦେଖୁଛନ୍ତି। ଆପଣ କାହାରି ଆଖିରେ ଅନ୍ଧପୁଟୁଳି ବାନ୍ଧି ପାରିବେ, କାହାକୁ ମିଛ ସତ ଲଗେଇକିରି କହିପାରିବେ, କାହାକୁ ଆପଣ ଗୋଟେ ମିଛ କହୁଥିବେ ଯେଉଁଟାକି ଆପଣ ହିଁ କେବଳ ଜାଣିଥିବେ, ଆଉ କେହି ଜାଣିନଥିବେ। ହଁ, ମୁଁ ତ ମିଛ ଜାଣିଛି, ପଦେ କହିଦେଉଛି, କ'ଣ ସେଥିରେ ଅଛି? କିନ୍ତୁ ଉପରେ କେହି ତ ଜଣେ ଅଛି ନା, ସିଏ ଜାଣୁଛି। ତ ସେଥିପାଇଁ ଆପଣ ସବୁବେଳେ ନା ନୀରବ ରୁହନ୍ତୁ। ଆପଣଙ୍କୁ କିଏ ଭଲ କହୁଛି, କିଏ ଖରାପ କହୁଛି, କୌଣସିଥିରେ ପ୍ରତିବାଦ କରନ୍ତୁନି। ଆପଣ ସବୁବେଳେ ନୀରବ ରୁହନ୍ତୁ ଆଉ ଭଗବାନଙ୍କ ନାମ ନିଅନ୍ତୁ, ଭଗବାନଙ୍କୁ ଉପରେ ସେସବୁ ଛାଡ଼ି ଦିଅନ୍ତୁ। ଦେଖିବେ ନ୍ୟାୟ ହେବ, ବିଚାର ହେବ, ସେ ସବୁ କିଛି ଠିକ୍ କରିଦେବେ ଯଦି ଆପଣ ଠିକ୍ରେ ଥିବେ। ଆପଣ ଯଦି ଠିକ୍ରେ ଥିବେ, ମୁଁ ଗୋଟେ ଭୁଲ କରିନି, ମୋତେ କିଏ ବାର ବାର କହୁଛି ନାଇଁ ତୁ ସେଇ ଭୁଲ କରିଛୁ, ଭୁଲ କରିଛୁ, ଭୁଲ କରିଛୁ, ଠିକ୍ ଅଛି, ତାଙ୍କ ହିସାବରେ, ସମାଜର ହିସାବରେ ମୁଁ ଭୁଲ କରିଛି, କିନ୍ତୁ ମୁଁ ଜାଣିଛି ମୁଁ ଠିକ୍ରେ ଅଛି ନା। ମୁଁ ସେଇଟା ମୋ ପ୍ରଭୁଙ୍କୁ କହିଦେବି, ନାଇଁ ପ୍ରଭୁ, ତମେ ତ ସବୁ ଦେଖୁଛ, ସବୁ ଶୁଣୁଛ, ସବୁ ଜାଣୁଛ, ମୁଁ ଠିକ୍ କି ଭୁଲ, ତ ମୋର କିଛି ବି କହିବାର ନାହିଁ। ବାସ୍ ଏସବୁ ଯେଉଁ କଥା ଆସୁଛି, ଯେଉଁ ନିନ୍ଦା ଅପବାଦ ଆସୁଛି, ସେସବୁ ସହିବାର ଶକ୍ତି ଦିଅ, ଆଉ ପ୍ରଭୁ ସେତିକି ଶକ୍ତି ଦେଇଦେବେ। ବାସ୍, ବହୁତ କଥା ହେଇଗଲି। ଏବେ ଭଉଣୀଙ୍କର ଅନୁଭୂତି ବି ପଢ଼ିବା। ତ ମୁଁ ଆପଣଙ୍କୁ କାଳେ ବିଶ୍ୱାସ ହେବ ନ ହେବ, ଭଉଣୀଙ୍କର ସ୍କ୍ରିନସଟ୍ ଏଇଠି ଦେଇଦେବି। ଆଉ କିନ୍ତୁ ଆଗକୁ ଯେଉଁ ବି ସବୁ ସେୟାର କରିବି, ମୁଁ ଜାଣିନି ସ୍କ୍ରିନସଟ୍ କେଉଁମାନଙ୍କ ସ୍କ୍ରିନସଟ୍ ଦେଲେ ଚଳିବ, କେଉଁମାନଙ୍କର ନଦେଲେ ଚଳିବ, ସେଇଟା ବି ଚିନ୍ତା କରିବାକୁ ପଡ଼େ। ଇଏ ଯେହେତୁ ସୋସିଆଲ ମିଡ଼ିଆରେ ଅଛନ୍ତି, ମୋତେ ଲେଖିଛନ୍ତି, ତ ମୁଁ ଦେଇଦେଉଛି, ନାଇଁ ତ କେଉଁଥିରେ ବି ମୁଁ ଦେଇ ନପାରେ। କାରଣ କିନ୍ତୁ ଏ ଭଉଣୀ ଯେହେତୁ ପୁରା ୟୁଟ୍ୟୁବରେ ମୋତେ ମେସେଜ୍ କରିଛନ୍ତି, ତ ମୁଁ ସ୍କ୍ରିନସଟ୍ଟା ଦେଇଦେବି। ତ ଭଉଣୀ ଲେଖିଛନ୍ତି, ଦିଦି ପ୍ରଣାମ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଦିଦି, ପ୍ରଭୁ ବହୁତ ଡାକ ଶୁଣନ୍ତି, ଏଇଟା ମୁଁ ଜାଣିଛି। ମୁଁ ମଝିରେ ବହୁତ ଡିପ୍ରେସନରେ ଥିଲି, କିଛି ଭଲ ଲାଗୁନଥିଲା। 15-20 ଦିନ ମୁଁ ଗୋଟେ ମିନିଟ୍ ବି ଶାନ୍ତିରେ ରହିପାରୁନଥିଲି। 24 ଘଣ୍ଟା, 24 ଘଣ୍ଟାରେ ମୁଁ ଗୋଟେ ମିନିଟ୍ ବି ଖୁସିରେ ରହିବା ମୋ ପାଇଁ ବହୁତ କଷ୍ଟ ହେଇ ପଡ଼ୁଥିଲା। ଦିନେ ମୁଁ ଏମିତି ବସିଥାଏ, ମୋ ମନ ଭିତରୁ ଆସିଲା, ତୁ ହନୁମାନ ଚାଳିଶା ପଢ଼, ସବୁ ଠିକ୍ ହେଇଯିବ। ମୁଁ ଗାଧୋଇ ଆସିଲି, ସିଧା ଠାକୁର ଘରକୁ ଚାଲିଗଲି ଆଉ ହନୁମାନ ଚାଳିଶା ପଢ଼ିଲି। 2-3 ଦିନ ଏମିତି ମୋତେ ଖାଲି କାନ୍ଦ ଲାଗିଲା ପଢ଼ିଲା ବେଳେ। ପ୍ରଭୁ ମୋତେ ସେତିକି ଷ୍ଟ୍ରଙ୍ଗ କରିଦେଲେ, ଆଉ ଏବେ ମୁଁ ବହୁତ ଭଲରେ ଅଛି ଆଉ ମୋର ଗଭର୍ଣ୍ଣମେଣ୍ଟ ଜବ୍ ବି ହେଇଯାଇଛି। ଲିପି ଭଉଣୀ ଏଇଟା କମେଣ୍ଟ କରିଛନ୍ତି, ମୋତେ ମେସେଜ୍ କରିଥିଲେ ୟୁଟ୍ୟୁବରେ। ମୁଁ ତାଙ୍କୁ କହିଥିଲି ବି ଇନଷ୍ଟାରେ ମୋତେ ଜଏନ୍ ହେବା ପାଇଁ। ତ ଭଉଣୀ ବହୁତ ଟେନସନ୍ରେ ଥିଲେ, ବହୁତ ଡିପ୍ରେସନ୍ରେ ଥିଲେ, ବହୁତ ଡିପ୍ରେସନ୍ ଥିଲେ। ପ୍ରଭୁ ଭଉଣୀଙ୍କର ଡାକ ଶୁଣିଛନ୍ତି। ଦେଖନ୍ତୁ ନା, ତାଙ୍କ ଭିତରେ ସେତିକି ଆସ୍ଥା ଅଛି, ସେତିକି ଭକ୍ତିଭାବ ଅଛି ବୋଲି। ଦେଖନ୍ତୁ, ଯେତେବେଳେ ମଣିଷ ପୁରା ଏକା ହେଇଯିବ ନା, ଆଖପାଖରେ କେହି ବି ନଥିବ, କେହି ବି ସାଥ ଦେବାକୁ ନଥିବ, ବେଳେବେଳେ ଆମକୁ ବହୁତ କଷ୍ଟ ହୁଏ। ଏକୁଟିଆ ବସି ମନ ଭରି କାନ୍ଦିବା ପାଇଁ ଇଚ୍ଛା ହୁଏ। ଇଚ୍ଛା ହୁଏ କେହି ଗୋଟେ ସେଇଭଳି ସାଥ ଥିବ କି, ପାଖରେ ଥିବ କି, ଆମେ ମନ ଖୋଲି କହିଦେବା, ତା ପାଖରେ କାନ୍ଦିଦେବା, ଆମର କିଛି ଅସୁବିଧା ହେଇଛି ସେ ଆମକୁ ସାହାଯ୍ୟ କରିଦେବ। ମନ ଏମିତି ଖୋଜେ ବେଳେବେଳେ, କିନ୍ତୁ ସେତେବେଳେ କେହି କେଉଁଠି ଦେଖାଯାଆନ୍ତିନି। ସମସ୍ତେ ସ୍ୱାସ୍ଥ୍ୟ ସେଠି ସ୍ୱାର୍ଥପର ଭଳି ବ୍ୟବହାର କରନ୍ତି। ନା ସେ ଆପଣଙ୍କୁ ଚିହ୍ନିଛନ୍ତି ନା ଜାଣିଛନ୍ତି। ଆଉ ଯଦି ବି ଆସିବେ, ଦି ଚାରି ପଦ ସମବେଦନା କଥା କହି ଚାଲିଯିବେ। ସେତେବେଳେ ବୁଦ୍ଧି ବାଟ କିଛି ବି ଦେଖାଯାଏନି। ସେତିକି ବେଳେ ବାସ୍ ଜଣେ ହିଁ ଦେଖାଯାଏ, ସିଏ ହେଉଛନ୍ତି ଆମ ଇଷ୍ଟ, ଯାହାଙ୍କୁ ଆମେ ଭକ୍ତି କରୁ। ସିଏ ଆମର ଦୁଃଖର ସାଥୀ। ଏଠି ସୁଖର ସାଥୀ ସମସ୍ତେ ଆଜ୍ଞା, ଦୁଃଖର ସାଥୀ ବହୁତ କମ୍ ଲୋକ ମିଳିବେ, ବହୁତ କମ୍ ଲୋକ ମିଳିବେ। ଆଉ ସେ ଲୋକ ମିଳିକିରି ବି ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେବେ ହେଇ ନଯିବେ ବୋଲି ସେମିତି କିଛି ଗ୍ୟାରେଣ୍ଟି ନଥାଏ। କିନ୍ତୁ ଆମର ଯେଉଁ ପ୍ରଭୁ ଅଛନ୍ତି, ମୋର ତ ହନୁମାନ ବାବା ଅଛନ୍ତି, ଆପଣଙ୍କର ଯିଏ ବି ଥାଆନ୍ତୁ, ତ ସିଏ କେବେ ପରିବର୍ତ୍ତନ ହେବେନି।
ସିଏ ସେଇ ମୁହୂର୍ତ୍ତରେ ଗୋଟେ ଷ୍ଟ୍ରଙ୍ଗ ସ୍ତମ୍ଭ ହେଇକିନି ଆପଣଙ୍କ ପାଖରେ ଛିଡ଼ା ହେବେ, ଯେଉଁଟାକି ଆପଣ ବିଶ୍ୱାସ ବି କରିନଥିବେ। ସେ ସମୟରେ ସେ ଯେଉଁ ଖୁସି ଦେବେ ନା, ସିଏ ଯେଉଁ ଆପଣଙ୍କ ଭରସାର ବିଶ୍ୱାସର ହାତ ବଢ଼େଇବେ, ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବେ ନା, ବିଶ୍ୱାସ କରନ୍ତି, କିଛି ସମୟ ପାଇଁ ଆପଣଙ୍କୁ ଲାଗିବ ସଂସାରରେ ସମସ୍ତେ ମିଛ ଆଉ ସେ ହିଁ ଏକା ସତ। ସିଏ ନଥିଲେ କିଛି। ଯଦି ଆପଣଙ୍କୁ ଆଜି କିଛି ଗୋଟେ ବହୁତ ବଡ଼ ବେମାରୀ ହେଇଯାଉଛି, ଲାଷ୍ଟ ଷ୍ଟେଜରେ ପହଞ୍ଚିଛନ୍ତି, ସେତେବେଳେ ଆପଣଙ୍କୁ କେହି ବି ଦେଖାଯିବେନି, ନା ଭାଇ, ନା ବାପା, ନା ସ୍ୱାମୀ, ନା ସ୍ତ୍ରୀ, ପିଲା, କେହି ଦେଖାଯିବେନି। ବାସ୍ ଜଣେ ଦେଖାଯିବ, ପ୍ରଭୁ। ପ୍ରଭୁ, ଆପଣ ଚାହିଁଲେ ମୁଁ ବଞ୍ଚିଯିବି। ଆପଣ କିଛି ଚମତ୍କାର କରନ୍ତୁ, କିଛି ମିରାକେଲ୍ କରନ୍ତୁ, ଏ ଲାଇଫ୍ ବଞ୍ଚିଯାଉ, ମୋ ସୁଖର ସଂସାର ମୋତେ ଫେରେ। ବହୁତ କିଛି ଆଜ୍ଞା। ଆଉ ସିଏ ଚାହିଁଲେ ହିଁ ହେଇଯାଏ। ଯେଉଁଠି ଡକ୍ଟରମାନେ, ଯେଉଁଠି ସମସ୍ତେ ସମସ୍ତେ ହାତ ଉପରକୁ ଟେକନ୍ତି, ସେଇଠି ହିଁ ଜଣେ ଆସି ହାତ ଧରିକିରି ଘୋଷାଡ଼ି ନିଏ। ଆଉ ଯଦି ତାଙ୍କ ସହିତ ଆମର ବଣ୍ଡିଙ୍ଗ ଏବେଠାରୁ ହେଇଯିବ ନା ଆଜ୍ଞା, ତ ଆପଣଙ୍କ ଲାଇଫ୍ ବନିଯିବ। ଏବେ ବି ଟାଇମ୍ ଅଛି, ନିଜକୁ ପରିବର୍ତ୍ତନ କରନ୍ତୁ। କାହା ନାଁରେ ଖରାପ ଭାବିବା, ଖରାପ କହିବା, ଖରାପ ଚିନ୍ତା କରିବା, ଏସବୁ ଜିନିଷ ଛାଡ଼ନ୍ତୁ ଆଜ୍ଞା। ଆପଣ ଏବେ ବି ସମୟ ଅଛି, ନିଜକୁ ପରିବର୍ତ୍ତନ କରନ୍ତୁ। ନିଜକୁ ପରିବର୍ତ୍ତନ ନ କଲେ ନା ଆଜ୍ଞା, ଆପଣ କେଉଁଠୁ କେମିତି କେଉଁ ହିସାବରେ କଷ୍ଟ ପାଇବେ, ସେଇଟା ଆପଣ ଜାଣିପାରିବେନି, ଯେଉଁଟାକି ଆପଣ ଭାଗ୍ୟକୁ ଦୋଷ ଦେବେ। ତ ଦେଖିଲେ ଭଉଣୀଙ୍କ ସହିତ କେମିତି ଚମତ୍କାର ହେଇଗଲା। ଯେତେବେଳେ ଭଉଣୀଙ୍କ ପାଖରେ କେହି ନଥିଲା, ଭଉଣୀଙ୍କ ପାଖରେ ପ୍ରଭୁ ଆସିଲେ ଆଉ ତାଙ୍କ ହାତ ଧରିକିରି ଯେମିତି ନେଲା ଭଳିଆ ନେଇଗଲେ। ତାକୁ କହିଲେ, ତୁ ମୋତେ ଡାକ, ମୋ ନାମ ନେ, ଆଉ ମୁଁ ତୋତେ ରାସ୍ତା ଦେଖେଇବି। ଡିପ୍ରେସନରୁ ତ ଗଲେ ଗଲେ, ଫେର ଗଭର୍ଣ୍ଣମେଣ୍ଟ ଜବ୍ ବି ମିଳିଗଲା ଭଉଣୀକି। କଂଗ୍ରାଚୁଲେସନ୍ସ ଭଉଣୀ, ଆପଣଙ୍କୁ ବହୁତ ସାରା ଅଭିନନ୍ଦନ ଭଉଣୀ, କି ଆପଣଙ୍କୁ ଏତେ ସୁନ୍ଦର ଗୋଟେ ଜବ୍ ମିଳିଲା। ଆପଣ ଜବ୍ ଯେତେ ଆଗକୁ ଯାଆନ୍ତୁ, ଯେତେ ଦୁଃଖରେ ରୁହନ୍ତୁ, ସୁଖରେ ରୁହନ୍ତୁ, କିନ୍ତୁ ପ୍ରଭୁଙ୍କୁ କେବେ ବି ଭୁଲିବେନି। ତାଙ୍କୁ ସବୁ ମୁହୂର୍ତ୍ତରେ, ସବୁ ସମୟରେ ମନେ ପକେଇବେ। ସେ ଥିଲେ ଆପଣଙ୍କର କୌଣସି ଦୁଃଖ କଷ୍ଟ ରହିବନି। ଦୁଃଖରେ ରହିବି ଆପଣ ହସିପାରିବେ, ଖୁସି ରହିପାରିବେ। ତ ବାସ୍ ଏମିତି କିଛି ଥିଲା ଭଉଣୀଙ୍କର ଅନୁଭୂତି। ଆଉ ବହୁତ ସାରା ଅନୁଭୂତି ଅଛି, ଧୀରେ ଧୀରେ ଆପଣଙ୍କ ସାମ୍ନାକୁ ସମସ୍ତଙ୍କ ଅନୁଭୂତି ଆଣିବି। ଆଉ ପ୍ରଭୁଙ୍କୁ ବାସ୍ ଗୋଟିଏ ଜିନିଷ ପ୍ରିୟ, ରାମ ରାମ। ତ ଆପଣ ସମସ୍ତେ ପ୍ରାୟ ପ୍ରଭୁ ରାମଙ୍କର ନାମ ନିଅନ୍ତୁ, ସେ ସେଇଥିରେ ହିଁ ଖୁସି ହେଇଯିବେ। ଆଉ କ'ଣ କହିବି, କଥା ତ ବହୁତ ସାରା, ପ୍ରଭୁଙ୍କ ଉପରେ କଥା ଆସିଲେ ବହୁତ ସାରା ହେଇ କଥା ଆସିଯାଏ, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଫିର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ନିହାତି ଭାବରେ ଦେଖାହେବ। ତ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।